ସ୍କୁଲ ଓ କଲେଜ ପିଲାମାନଙ୍କର 5 ଦିନ ସ୍କୁଲ ଓ କଲେଜ ବନ୍ଦ ହେବା ପାଇଁ ଯାଉଛି। ତାହେଲେ କେଉଁ ଦିନ ତୁମର ସ୍କୁଲ ବନ୍ଦ ହେବ, କେଉଁ କେଉଁ ତାରିଖରେ ତୁମର ବନ୍ଦ ହେବ ଓ କ'ଣ ପାଇଁ ବନ୍ଦ ହେବ, ତା ବିଷୟରେ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସମସ୍ତ ପିଲାମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ଜୁଲାଇ ମାସରେ ବହୁତ ଛୁଟି ନାହିଁ, କିନ୍ତୁ ସେମାନଙ୍କୁ କେବଳ ପାଞ୍ଚଟି ଛୁଟି ମିଳିବ। ତାହେଲେ କେଉଁ କେଉଁ ତାରିଖରେ ସେମାନଙ୍କର ସ୍କୁଲ ଛୁଟି ହେବ, କେଉଁ କାରଣରୁ ଛୁଟି ହେବ, ସେ ବିଷୟରେ ଚାଲନ୍ତୁ ଜାଣିବା। ମାସ ପ୍ରଥମରୁ ତୁମ ପାଇଁ ଖୁସି ଖବର ଯେ ଲଗାତାର 2 ଦିନ ସ୍କୁଲ ଛୁଟି ହେବା ପାଇଁ ଯାଉଛି। ଗୋଟେ ହେଉଛି 5 ତାରିଖ, ଯେଉଁଟାକି ବାହୁଡ଼ା ଯାତ୍ରା, ଓ 6 ତାରିଖ ହେଉଛି ରବିବାର। ସେକେଣ୍ଡ ଯଦି ଦେଖିବା, ଛୁଟି ତୁମର 2 ଦିନ ହେଇଗଲା, ଆଉ 3 ଦିନ। ଗୋଟେ ଦିନ ହେଉଛି ତୁମର 13 ତାରିଖ ରବିବାର ପଡ଼ୁଛି, ଆଉ ଗୋଟେ 20 ତାରିଖ ରବିବାର ପଡ଼ୁଛି, ଅନ୍ୟ ଗୋଟେ ହେଉଛି ଡେଟ୍ ହେଉଛି ତୁମର 27 ତାରିଖ ରବିବାର ପଡ଼ୁଛି। ଏପରି ଭାବରେ ଯଦି ଆମେ ମୋଟ ଟୋଟାଲ ଉପରେ ଦେଖିବା, ଜୁଲାଇ ମାସରେ ମୋଟ 5 ଦିନ ସ୍କୁଲ ଛୁଟି ହେବା ପାଇଁ ଯାଉଛି। କେବଳ ଯଦି ଆମେ ଗଭର୍ଣ୍ଣମେଣ୍ଟର ହଲିଡ଼େ ଦେଖିବା, ତାହେଲେ ବାହୁଡ଼ା ଯାତ୍ରା ହିଁ ଗୋଟିଏ ହିଁ ମାତ୍ର ଛୁଟି ଏ ମାସ ଯାକରେ ଅଛି। ତେଣୁ ଟୋଟାଲ ରବିବାର ଆଉ ଗଭର୍ଣ୍ଣମେଣ୍ଟକୁ ଛୁଟି ଯଦି ଆମେ ଦେଖିବା, ତାହେଲେ ଟୋଟାଲ ମୋଟ ଉପରେ 5 ଦିନ ପିଲାମାନଙ୍କର ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ହେବା ପାଇଁ ଯାଉଛି। ତେଣୁ ପିଲାମାନଙ୍କ ପାଇଁ ଖୁସି ଖବର ଯେ 5 ଦିନ ସ୍କୁଲ ଓ କଲେଜ ବନ୍ଦ ହେବା ପାଇଁ ଯାଉଛି।